ନିର୍ମାଣାଧୀନ ଘର କାନ୍ଥ ପଡ଼ି ବାପା ମୃତ, ପୁଅ ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗାପଦର ପଞ୍ଚାୟତର ଆଙ୍କୁଲପଦର ଗ୍ରାମର ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର କାମ କରୁଥିବା ସମୟରେ ପାଖ ଘର କାନ୍ଥ ପଡ଼ି ବାପାର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଘଟଣାରୁ ଜଣାପଡ଼ିଛି ଯେ ଅଦିନିଆ ବର୍ଷାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା କାର୍ଯ୍ୟାଦେଶ ପାଇ ଫାଉଣ୍ଡେସନ ଖୋଳୁଥିବା ବେଳେ ଫାଉଣ୍ଡେସନକୁ ଲାଗିକି ରହିଥିବା ଘରର କାନ୍ଥ ପଡ଼ି ବାପା ଓ ପୁଅ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଗ୍ରାମବାସୀମାନେ ଖବର ପାଇ ଉଭୟଙ୍କୁ ଉଦ୍ଧାର କରି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ବାପା ଯୋଗୁ ମୁଦ୍ରିକା, ବୟସ 55କୁ ମୃତ ଘୋଷଣା କରିଥିଲା ବେଳେ ପୁଅ ଜଳନ୍ଧର ମୁଦ୍ରିକା, ବୟସ 35, ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତୁରନ୍ତ ଉକ୍ତ ପରିବାରକୁ କ୍ଷତିପୂରଣ ନିମନ୍ତେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା ସରକାରଙ୍କ ନିକଟରେ ଦାବି କରିଛନ୍ତି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।